ଓଁ ନମୋ ଭଗବତେ ବାସୁଦେବାୟ। ଉନବିଂଶ ଅଧ୍ୟାୟ। ପ୍ରଳମ୍ବାସୁରବଧ। ଶ୍ରୀଶୁକ ଉବାଚ। ଏବେ ହୋ ଶୁଣ ନରନାଥ, ଅମୃତ କୃଷ୍ଣର ଚରିତ। ଗୋପୀ ଗୋପାଳ ଘେନି ସଙ୍ଗେ, ଆନନ୍ଦେ ରାମକୃଷ୍ଣ ରଙ୍ଗେ। ଯଶ ବିସ୍ତାରି ତିନି ପୁରେ, ମିଳିଲେ ନନ୍ଦର ମନ୍ଦିରେ। ଗୋପନଗରେ କ୍ରୀଡ଼ା କରି, ମାୟା ଗୋପାଳ ରୂପ ଧରି। ଏମନ୍ତ ଶୁଣ ପରୀକ୍ଷିତ, ସ୍ୱଭାବେ ସରିଲା ବସନ୍ତ। ନିର୍ଦ୍ଦାଗ କାଳ ଆଗମନ, ଘର୍ମେ ତାପିତ ସର୍ବଜନ। ସର୍ବଦା ବସନ୍ତ ପବନ, ସଧୀରେ ବହେ ବୃନ୍ଦାବନ। ବସନ୍ତ ନୁହେଁ ନା ଦୁର୍ଲଭ, ଯେ ବନେ ଶ୍ରୀରାମ ମାଧବ। ନଦୀ ନିର୍ଝର କଳନାଦ, ନିବିଡ଼ ଝିଙ୍କାରି ଶବଦ। ନିର୍ଝରେ ଜଳକଣା ମିଳି, ଅତି ଶୀତଳ ବନସ୍ଥଳୀ। ନଦୀ ତରଙ୍ଗେ ପୁଷ୍ପବନ, ପବନ ଯୋଗେ କମ୍ପମାନ। ଜଳେ ଅଛଇ ପୁଷ୍ପ ଯେତେ, କମଳ କୁମୁଦ ସହିତେ। ତାହାଙ୍କ ରେଣୁ ଘେନି ବଳେ, ପବନ ବହେ କୁତୂହଳେ। ଏଣୁ ସେ ବୃନ୍ଦାବନ ଦେଶ, ନିଦାଘ ନ କରେ ସ୍ପରଶ। ଘନ ଗହନ ବନଭୂମି, ତେଣୁ ନୁହନ୍ତି ଜୀବେ ଶ୍ରମୀ। ଅତି ଗଭୀର ନଦୀ ଜଳେ, ଲହରୀ ଉଠି ବାଜେ କୂଳେ। ଥିଲା ଯେ ପଙ୍କ ବେନି ତଟ, ଭବଚରଙ୍ଗେ ଧୁଆ ତୁଠ। ପୁଣି ଏ ବନଭୂମି ଦେଶେ, ନ ଲାଗେ ଆଦିତ୍ୟର ତ୍ରାସେ। ସ୍ୱଭାବେ କୁସୁମିତ ବନ, ଚିତ୍ର ମୟୂର ପକ୍ଷୀ ସ୍ୱନ। କୋକିଳ ସାରସ ନିକର, ଭ୍ରମର ଧ୍ୱନି ମନୋହର। ଶୁଣ ରାଜନ ସାବଧାନେ, ରାମ ଗୋବିନ୍ଦ ତୋଷ ମନେ। ଗୋରୁ ଗୋପାଳ ସଙ୍ଗେ ଘେନି, ବିଶେଷ କଲେ ବେଣୁଧ୍ୱନି। ବାଳକ କ୍ରୀଡ଼ା ସାବଧାନେ, କୃଷ୍ଣ ବିଜୟ ବୃନ୍ଦାବନେ। ରଙ୍ଗ ପ୍ରବାଳ ପୁଷ୍ପଗୁଚ୍ଛେ, ମଣ୍ଡିତ ଚୂଡ଼ା ବହି ପୁଚ୍ଛେ। ରାମ ଗୋବିନ୍ଦ ଗୋପସୁତେ, ଖେଳନ୍ତି ନୃତ୍ୟ ରଙ୍ଗ ଗୀତେ। କୃଷ୍ଣର ନୃତ୍ୟ ଗୋପେ ଦେଖି, ମିଳିଲେ ଘରନ୍ତ ଉପେକ୍ଷି। କେ ତାଳ ବାଏ ମନୋହର, ଗଭୀର ଗୀତ ନାଦ ସ୍ୱର। ଶିଙ୍ଘା ମୁରଲୀ ନାଦେ ପୂରି, ସାଧୁଏ ଧନ୍ୟ ଧନ୍ୟ କରି। ଦେବେ ଯେ ଥିଲେ ଶୂନ୍ୟ ପଥେ, ମିଳିଲେ କୃଷ୍ଣର ଅଗ୍ରତେ। ବନେ ଗୋପାଳ ରୂପ ହୋଇ, କୃଷ୍ଣର ବେନି ପାଖେ I. ସ୍ତୁତି କରନ୍ତି କୃଷ୍ଣ ରାମେ, ଭାଟ ଯେ ଶନେ ଗୁଣଗାନେ। ଏକ ଆରେକ ସାଧୁ ଭଣି, ଶୁଣ ପାଣ୍ଡବ ଚୂଡ଼ାମଣି। ତାଣ୍ଡବ ରସ ସୁଖେ ହରି, ବୃନ୍ଦାବନରେ କ୍ରୀଡ଼ା କରି। ବାଳକେ ରାମ କୃଷ୍ଣ ମେଳେ, ଯୁଦ୍ଧ କରନ୍ତି ବାହୁବଳେ। କୃଷ୍ଣର ନୃତ୍ୟ ଦେଖି ପୋଏ, ରାମଙ୍କୁ ବେଢ଼ିଲେ ଥୋକାଏ। ଖେମଟା ନାଦେ ଗୀତ ଗାଇ, କେ ଗାଏ ସିଂହାନାଦ ବାଇ। ତାଳ ମୁରଲୀ ଗାଲ ତୂର, ନାଚନ୍ତି ବ୍ରହ୍ମାଣ୍ଡ ଠାକୁର। ନୃତ୍ୟର ଅନ୍ତେ ପରଶଂସି, କେ ତହିଁ କହନ୍ତି ଆଶ୍ୱାସୀ। ଦେବେ କହନ୍ତି ନାନା ସ୍ତୁତି, ହରଷେ ପୁଷ୍ପ ବରଷନ୍ତି। କୃଷ୍ଣର ସଙ୍ଗେ ନୃତ୍ୟ କରି ବୁଲନ୍ତି ବୃନ୍ଦାବନ ହେରି। କେ ବୋଲେ ଏକୁଆରେ ଧରି, ଡାକନ୍ତି ବାହାନାଦ କରି। କୃଷ୍ଣ ଉଠିଲେ ଉଚ୍ଚ ବୃକ୍ଷେ, ଫଳ ତୋଳନ୍ତି ନାନା ଶିଖେ। ପୋଏ ଆଣିଲେ ଯେଝା ମତେ, ଅମର ଲୋକେ ଯୂଥେ ଯୂଥେ। ଏକ ଆରେକ ମରାମରି, ସାକ୍ଷୀକେ କରାନ୍ତି ମୁରାରି। କର ଚରଣ ଧରି ଛନ୍ଦେ, ଯୁଦ୍ଧ କରନ୍ତି ନାନା ବନ୍ଧେ। କେ ପଛେ ଚକ୍ଷୁ ଥାଇ ବୁଜି, ନାମ ଧରନ୍ତି ମନେ ହେଜି। ମୃଗର ପ୍ରାୟ କେହୁ ଧାଇଁ, ପକ୍ଷୀଙ୍କ ପ୍ରାୟ କେ ଉଡ଼ଇ। ଭେକର ପ୍ରାୟେ କେ ବୁଡ଼ନ୍ତି, ଚାଲନ୍ତି ଦେଖି ହଂସପନ୍ତି। ବସ୍ତ୍ର ପାଲଟି ବୃକ୍ଷ ଡାଳେ, ଦୋଳି କରନ୍ତି କୁତୂହଳେ। ପର୍ବତ କୁଞ୍ଜ ନଦୀ କୂଳେ, ଖେଳନ୍ତି କୃଷ୍ଣ ଗୋପୀ ମେଳେ। ଗାଈ ଚରାନ୍ତି ବେନୁ ବାଇ, ବନେ ଖେଳନ୍ତି ବେନି ଭାଇ। ଏମନ୍ତେ କଂସର ଅସୁର, ବନେ ମିଳିଲା ନଦୀ ତୀର। ପ୍ରଳମ୍ବା ନାମେ ମହାବଳୀ, ଲୁଚି ଦେଖଇ କୃଷ୍ଣ କେଳି। କ୍ଷଣକେ ସହି ନ ପାରିଲା, ଗୋପାଳ ରୂପେ ଧଇଲା। ଅସୁର ବିଚାରଇ ମନେ, ଏହାକୁ ମାରିବି କେଶନେ। ଗୋପାଳ ମଧ୍ୟେ ଥିବି ବସି, ମୋର ନିକଟେ ଯେବେ ଆସି। ମୁଣ୍ଡ ମୋଡ଼ିବି ଧରି କରେ, କହିବି କଂସର ଛାମୁରେ। ଏମନ୍ତ ବିଚାରଇ ମନେ, ଲତାରେ ଥାଇ ବୃନ୍ଦାବନେ। ମାୟା ଗୋପାଳ ରୂପ ହୋଇ, ମିଳିଲା ଗୋପ ମଧ୍ୟେ ଯାଇ। ତାହା ଜାଣିଲେ ଭାବଗ୍ରାହୀ, କହନ୍ତି ଗୋପାଳକୁ ଚାହିଁ। ବାଳକେ ଶୁଣ ମୋ ଉତ୍ତର, ମୁହିଁ ଜାଣଇ ଖେଳ ସାର। ରାଜା ପରଜା ଖେଳ ଅଛି, ଆସ ଖେଳିବା ବଳ ଆଞ୍ଚି। ଶୁଣି ସାନନ୍ଦ ମନେ ହସି, ରୁଣ୍ଡ ହୋଇଲେ ସୁତ ଆସି। ରାମ ଗୋବିନ୍ଦେ କରି ରାଜା, ସକଳେ ହୋଇଲେ ପରଜା। ହୋଇଲେ ରାମ ଆଡ଼େ ଅଧେ, ଶ୍ରୀକୃଷ୍ଣ ପକ୍ଷେ ହେଲେ ଅଧେ। କୃଷ୍ଣ ବୋଇଲେ ଦୁଇ ଦୁଇ, ବଳ କଷିବା ଯୁଦ୍ଧ ବହି। ଖେଳ ପାଞ୍ଚିଲେ ଗୋପ ପୁଏ, ମାୟା ଭିଆଣ ଦେବରାଏ। ଜଣ ଜଣକେ ନାମ ଧରି, ଯୁଦ୍ଧେ ଡାକିଲେ ହଳଧାରୀ। ସୁଦାମା ନାମେଣ ଗୋପାଳେ, ଯୁଝିଲା ଗୋବିନ୍ଦର ତୁଲେ। ପ୍ରଳମ୍ବାସୁର ସଙ୍ଗେ ରାମ, ବୃଷଭ ତୁଲେ ସ୍ତୋକ କାମ। ଏତେ ଭିଆଇ ଭାବଗ୍ରାହୀ, କହନ୍ତି ଗୋପାଳକୁ ଚାହିଁ। ପୀଡ଼ କରିବା ଯୁଦ୍ଧ କରି, ସଂଗ୍ରାମେ ଯେ ଯାହାକୁ ହାରି। ଭାଣ୍ଡିର ବଟ ତଳେ ନେଇ, ଥୋଇବା କାନ୍ଧରେ ବସାଇ। ହେଉ ବୋଇଲେ ଗୋପବାଳେ, ଯୁଝନ୍ତି ଯେ ଯାହାର ବଳେ। ହାରିଲେ କାନ୍ଧ କରି ନେଇ, ଛାଡ଼ନ୍ତି ବଟ ତଳେ ଯାଇ। ଏମନ୍ତ ପ୍ରଭୁ ଦଇତାରି, ଦାମର ତୁଲେ ଯୁଦ୍ଧ କରି। ଯୁଦ୍ଧେ ହାରିଲେ ନରହରି, ବାଟେ ଛାଡ଼ିଲେ କନ୍ଧେ ହରି। ପ୍ରଳମ୍ବାସୁର ରାମ ସଙ୍ଗେ, ପଡ଼ିଲା ପାଞ୍ଚ ପାଞ୍ଚି ରଙ୍ଗେ। ଯୁଦ୍ଧ କରନ୍ତି ଗୁରୁତର, ରାମଙ୍କୁ ହାରିଲା ଅସୁର। ତକ୍ଷଣେ ବସାଇଲା କନ୍ଧେ, ମନେ ବିଚାରଇ ଆନନ୍ଦେ। ଏହାକୁ ବଟ ଯାଏ ନେଇ, ଘେନି ପଳାଇ ଯିବି ମୁହିଁ। ମୁଣ୍ଡ ମୋଡ଼ିବି ବନେ ପଶି, ପୁଣି ମିଳିବି ଏଥେ ଆସି। କୃଷ୍ଣ ପଡ଼ିବ ଯେତେବେଳେ, ତକ୍ଷଣେ ଘେନି ଅନ୍ତରାଳେ। କଂସ ଛାମୁରେ ଦେବି ନେଇ, ନିଶ୍ଚିନ୍ତେ ଭୁଞ୍ଜ ଏବେ ମହୀ। ଏତେ ବିଚାରି ମହାସୁର, କନ୍ଧେ ବସାଇ ହଳଧର। ଭାଣ୍ଡୀର ବଟ ଗଲା ଜିଣି, ତାହା ଜାଣିଲେ ହଳପାଣି। କୋଟିଏ ମେରୁ ଯେହ୍ନେ ଭାର, ଚଳି ନ ପାରିଲା ଅସୁର। ତକ୍ଷଣେ ନିଜ ରୂପ ଧରି, ଅସୁର ଗମନେ ବିହରି। ନିର୍ମଳ ମେଘେ ଦେହ କାନ୍ତି, ରତ୍ନ ବସଇ ଝଟକନ୍ତି। ସ୍ୱଭାବେ ନାନା ଅଳଙ୍କାର, ତେଜେ ବିରାଜିଲା ଅସୁର। କିଅବା ଦେବା ପଟାନ୍ତର, ଯାହାର କନ୍ଧେ ହଳଧର। ବିଜୁଳି ଘେନି କଳା ମେଘେ, ଯେସନେ ଶଶାଙ୍କର ରାଗେ। ଗଗନେ ବେଗେ ଯାଉଥିଲା, ଗଗନେ ବେଗେ ଯାଉଅଛି, ତା ଦେଖି ରାମ ମନେ ପାଞ୍ଚି। ଭ୍ରୂକୁଟି କୁଟିଳ ପ୍ରପଞ୍ଚ, ବିକଟ ଦନ୍ତ ତୀକ୍ଷ୍ଣ କାଚ। ସୁବର୍ଣ୍ଣ ତେଜ ଦେହେ ଝଳି, ନବ ନୀରଦେ କି ବିଜୁଳି। ତକ୍ଷଣେ ପ୍ରଭୁ ହଳଧର, ଜାଣିଲେ ନିଶ୍ଚୟ ଅସୁର। ମୁଷ୍ଟିଏ ପ୍ରହାରିଲେ ମୁଣ୍ଡେ, ବଜ୍ର ଯେ ସନେ ଗିରି ଖଣ୍ଡେ। ମୁଣ୍ଡ ହୋଇଲା ସତେ ଚୂର, ଶବଦ କଲା ମହାଘୋର। ରୁଧିର ବହିଲା ଯେ ମୁଖେ, ପଡ଼ିଲା ଗୋବର୍ଦ୍ଧନ ପାଖେ। ଦେଖି ଚକିତ ଗୋପପୁଏ, ସ୍ୱର୍ଗେ ଯେ ଥିଲେ ଦେବତାଏ। ସକଳେ ସାଧୁ ସାଧୁ ବଣି, ପୁଷ୍ପ ଛିଞ୍ଚିଲେ ଦେବେ ଆଣି। ବଳଦେବଙ୍କୁ ଧରି କୋଳେ, ଚୁମ୍ବନ ଦିଅନ୍ତି ଗୋପ ବାଳେ। ଅବନୀ ହୋଇଲା ଆନନ୍ଦ, ବାଳକ ମୂର୍ତ୍ତି ଆଦି କନ୍ଧ। ସେ ରାମ ଚରଣେ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଦଶମ ସ୍କନ୍ଧେ ପ୍ରଳମ୍ବାସୁରବଧୋ ନାମ ଉନବିଂଶୋऽଧ୍ୟାୟଃ। ଓଁ ନମୋ ଭଗବତେ ବାସୁଦେବାୟ।